ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜିଠାରୁ କଳା ବ୍ୟାଚ୍ ପିନ୍ଧିବେ ଜୁନିୟର ଡାକ୍ତର। ନିଟ୍ ପିଜି କାଉନସିଲିଂରେ ବିଳମ୍ବ ପ୍ରକ୍ରିୟାକୁ ନେଇ ଦେଶବ୍ୟାପୀ ରେଜିଷ୍ଟ୍ରାଣ୍ଟ ଡାକ୍ତରଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଫେଡେରେସନ ଅଫ୍ ରେସିଡେନ୍ସିଆଲ ଡାକ୍ତର ଆସୋସିଏସନର ଡାକରାରେ ଏସ୍ସିବି ଜୁନିୟର ଡାକ୍ତରମାନେ ସାମିଲ ହୋଇ କଳା ବ୍ୟାଚ୍ ପିନ୍ଧିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏସ୍ସିବି ଜୁନିୟର ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ ବୋଲି ଜୁନିୟର ଡାକ୍ତର ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ରେସିଡେନ୍ସ ଡାକ୍ତରମାନଙ୍କ କହିବା କଥା ଯେ ପିଜି କାଉନସିଲିଂ ସେପ୍ଟେମ୍ବରରେ ହୋଇଥିଲା। ଏହାକୁ ନେଇ ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଅବସ୍ଥାରେ ମଧ୍ୟ ରହିଛି। ପରବର୍ତ୍ତୀ ଖବର, କନ୍ଧମାଳକୁ ପୁଣି ଫେରିଛି ଶୀତ। କନ୍ଧମାଳକୁ ପୁଣି ଫେରିଛି ଶୀତ। 2 ଦିନ ହେବ କନ୍ଧମାଳରେ ଶୀତର ଲହରୀ ଜାରି ରହିଛି। ବାଲିଗୁଡ଼ା, ଦାରିଙ୍ଗବାଡ଼ି, କେନୁଆର, ବେଲଘର, ତମୁଡ଼ିଆ ବନ୍ଧ, କୋଟଗଡ଼ ଅଞ୍ଚଳରେ ବଢ଼ିଲାଣି ଶୀତର ପ୍ରକୋପ। ସକାଳ ପ୍ରାୟ 9ଟା ଯାଏଁ ଘନ କୁହୁଡ଼ିର ଚାଦର ତଳେ ଘୋଡ଼େଇ ହେଉଛି ସାରା ଅଞ୍ଚଳ ସହର। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ବାଧା ସୃଷ୍ଟି ହେଉଥିବାରୁ ସତର୍କତା ଅବଲମ୍ବନ କରୁଛନ୍ତି ଚାଳକମାନେ। ସେପଟେ ଶୀତର ମଜା ଉଠାଇବା ପାଇଁ ଓଡ଼ିଶାର କାଶ୍ମୀର ତଥା ଦାରିଙ୍ଗବାଡ଼ିକୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 228 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8411କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ଝାରସୁଗୁଡ଼ା, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ଜୀବନ ନେଇଛି ଘାତକ କରୋନା। ପରବର୍ତ୍ତୀ ଖବର, ଆରମ୍ଭ ହେଲା 2 ଦିନିଆ ସାଗର କବଚ OD 21ର ସମରାଭ୍ୟାସ। ଜଗତସିଂହପୁରରେ ଆରମ୍ଭ ହୋଇଯାଇଛି 2 ଦିନିଆ ସମରାଭ୍ୟାସ। ସାଗର କବଚ OD 21 ନାମରେ ଚାଲିଛି ସମରାଭ୍ୟାସ। ଭାରତୀୟ ତଟବାହିନୀ ତଥା ମେରାଇନ୍ ପୋଲିସ, କଷ୍ଟମ, ବନ ବିଭାଗ ଏହି ସମରାଭ୍ୟାସରେ ସାମିଲ ହୋଇଛନ୍ତି। ମତ୍ସ୍ୟ ବିଭାଗ, ଇମିଗ୍ରେସନ ଡିପାର୍ଟମେଣ୍ଟରେ ମଧ୍ୟ ସାମିଲ ଅଛନ୍ତି। ବ୍ଲୁ ରେଡ୍ ନାମକ ଦୁଇଟି ଟିମ୍ ଏଥିରେ ସମରାଭ୍ୟାସ କରାଉଛନ୍ତି। କିଭଳି ଭାବେ ଜଳପଥ ଦେଇ ଉପକୂଳକୁ ଶତ୍ରୁ ପଶିବେ ନ ଯିବେ, ସେ ନେଇ ମଧ୍ୟ ସମସ୍ତ ବିଭାଗକୁ ସଚେତନତା କରିବା ଏ ସମରାଭ୍ୟାସର ମୂଳ ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ପୂର୍ବାନୁମାନ ମୁତାବକ ସୁଧୁରିଲା ଦେଶର ଅର୍ଥ ବ୍ୟବସ୍ଥା। ଦେଶରେ ଏବେ ମଧ୍ୟ କରୋନା ବଳବତ୍ତର ଭିତରେ ରହିଥିବା ବେଳେ ଅର୍ଥନୀତି କିନ୍ତୁ ସୁଧୁରିବାରେ ଲାଗିଛି। ଜୁଲାଇ ସେପ୍ଟେମ୍ବର ମାସର ଦ୍ୱିତୀୟ ତ୍ରୈମାସିକ ରିପୋର୍ଟରେ ଦେଶର ମୋଟ ଘରୋଇ ଉତ୍ପାଦନ ଡିଜିପି 8.4% ବଢ଼ିଛି। ପୂର୍ବରୁ ଅନୁମାନ ମୁତାବକ ଦେଶର ବିକାଶ ଡିଜିପି ବଢ଼ିଛି ବୋଲି ଅର୍ଥନୀତିଜ୍ଞମାନେ କହିଛନ୍ତି। ଚଳିତ ମାସରେ ଆର୍ଥିକ ବର୍ଷ ବେଳକୁ ତୁଳନା କରିଛନ୍ତି। ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ଫିସ୍କାଲ ଡିଫିସିଟ୍ ବା ସରକାରୀ ଖର୍ଚ୍ଚ ତୁଳନାରେ ଆୟକର କମ୍ ଥିଲା 36.3, ଅର୍ଥାତ୍ 5.48 ଲକ୍ଷ କୋଟି। ବର୍ଷର ମୋଟ ଖର୍ଚ୍ଚ ହେଉଛି 18.72 ଲକ୍ଷ କୋଟି ମଧ୍ୟ ଖର୍ଚ୍ଚ ହୋଇଛି। ପରବର୍ତ୍ତୀ ଖବର, ଭାରତରେ 2ରୁ 3 ସପ୍ତାହ ମଧ୍ୟରେ ତିଆରି ହୋଇପାରେ ବୁଷ୍ଟର ଡୋଜ୍ର ନିୟମ। କରୋନା ଭାଇରସ ତଥା ଓମିକ୍ରନ୍କୁ ନୂତନ ଭ୍ୟାରିଏଣ୍ଟକୁ ନେଇ ଚାଲିଥିବା ଚିନ୍ତା ମଧ୍ୟରେ ଭାରତରେ କରୋନା ଟିକାର ତୃତୀୟ ଡୋଜ୍ ପାଇଁ ପ୍ରସ୍ତୁତ ରଣନୀତି ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ଏକ ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ମିଳିଛି। ସରକାରୀ ସୂତ୍ର ଅନୁସାରେ ଏକ ବିଶେଷଜ୍ଞ ଗୋଷ୍ଠୀ ଦେଶରେ ଟିକାକରଣ ତୃତୀୟ ଡୋଜ୍ ଉପରେ ଏକ ଦଲିଲ ପ୍ରସ୍ତୁତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଓମିକ୍ରନ୍ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛନ୍ତି ଯେ ଏହାର ଅନୁସନ୍ଧାନ ପାଇଁ କିଛି ସପ୍ତାହ ଲାଗିବ। ସଂଗଠନ ଏହା ମଧ୍ୟ କହିଛନ୍ତି, ଓମିକ୍ରନ୍ ଏକ ବିଶ୍ୱସ୍ତରୀୟ ବିପଦ ଏବଂ ଏଥିପାଇଁ ଦେଶଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେବା ଦରକାର। ପରବର୍ତ୍ତୀ ଖବର, ଖସି ପଳାଇଲେ ମୋଷ୍ଟ ୱାଣ୍ଟେଡ୍ ବ୍ରାଉନ୍ ସୁଗର ବେପାରୀ। ଓଡ଼ିଶା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ବା ପଶ୍ଚିମବଙ୍ଗ ପୋଲିସ ସହାୟତାରେ ଆନ୍ତର୍ଜାତୀୟ ବ୍ରାଉନ୍ ସୁଗର ବେପାରୀଙ୍କ ଘରେ ଚଢ଼ାଉ କରାଯାଇଥିଲା। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ଲାଲଗୋଲା ଥାନା ଅଞ୍ଚଳରେ ଥିବା ଅଭିଯୁକ୍ତଙ୍କ ଘରେ ବିଳମ୍ବିତ ରାତିରେ ଚଢ଼ାଉ କରିଥିବା ବେଳେ ସେ ମଧ୍ୟ ଖସି ପଳାଇଛନ୍ତି। ହେଲେ ଲାଲଗୋଲା ଥାନା ଅଞ୍ଚଳ ଚମକପୁର ଗ୍ରାମର ଇସମାଇଲ ଏମକେ ତଥା ଓଡ଼ିଶା ଏସଟିଏଫ୍ ପାଇଁ ସେ ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ରହିଥିଲେ। ପରବର୍ତ୍ତୀ ଖବର, ଆଦର୍ଶ ଆରକ୍ଷୀ ପରିବାର ଆବାସ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ ଅଧିକାରୀଙ୍କ ପାଇଁ 504 କ୍ୱାର୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଆଦର୍ଶ ପରିବାର ଆବାସ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ରାଜଧାନୀର ତିନୋଟି ସ୍ଥାନରେ ଏହି ବାସଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ଆଗାମୀ ଦିନ ପୋଲିସ ହାଉସିଂ ଜରିଆରେ ଆହୁରି ଅଧିକ ଆବାସ ନିର୍ମାଣ ପାଇଁ ମଧ୍ୟ ଯୋଜନା ରଖାଯାଇଛି। ପରବର୍ତ୍ତୀ ଖବର, ବିଧାନସଭା ସମ୍ମୁଖରେ ଆତ୍ମାହୁତି ରୋକିବାକୁ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ଆଲର୍ଟ କଲେ ରାଜ୍ୟ ସରକାର। ରାଜ୍ୟ ସରକାର ଚଳିତ ବର୍ଷ ଶୀତ ଅଧିବେଶନରେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ରୋକିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ଆଲର୍ଟ କରାଯାଇଛି। ଅସନ୍ତୋଷ ଜାହିର କରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ଲୋକମାନଙ୍କୁ ବୁଝାଇ କିପରି ସମସ୍ୟା ଦୂର କରିହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସେମାନେ ଦାବି କରିଥିବା ବିଷୟରେ ମଧ୍ୟରେ ଆଲୋକପାତ କରିଛନ୍ତି।
କିପରି ଜିଲ୍ଲାରେ ତାଙ୍କ ସମାଧାନ କରିହେବ, ସେଥିପ୍ରତି ଏଥିରେ ଧ୍ୟାନ ଦେବାକୁ ଏସ୍ପିଙ୍କୁ କୁହାଯାଇଛି। ଯେପରି ଏଥର ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ପ୍ରସଙ୍ଗ ନ ଆସେ, ସେଥିପ୍ରତି ସଜାଗ ରହିବାକୁ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା। ବାତ୍ୟା ହେବା ନେଇ ଆଇଏମ୍ଡି ତଥା ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଡିସେମ୍ବର 4 ତାରିଖ ସକାଳେ ବାତ୍ୟା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁଯିବ। ଏହାର ପ୍ରଭାବରେ 3 ତାରିଖ ମଧ୍ୟରାତ୍ରିରୁ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ପୂର୍ବାହ୍ନରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କାଳକ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ କରି 2 ତାରିଖରେ ଡିପ୍ରେସନରେ ପରିଣତ ହୋଇଥିଲା। 3 ତାରିଖ ରାତିରେ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯାଇଛି। 3 ତାରିଖ ମଧ୍ୟରାତ୍ରିରେ ପବନର ବେଗ ବଢ଼ିପାରେ। ଘଣ୍ଟା ପ୍ରତି 45ରୁ 50 କିମି ବେଗରେ ମଧ୍ୟ ପବନ ବହିବ। ପରବର୍ତ୍ତୀ ଖବର, ଜାନୁଆରୀକୁ ଘୁଞ୍ଚିଲା ଦଶମ ଶ୍ରେଣୀ ସେମିଟିଭ୍ 1 ପରୀକ୍ଷା। ଦଶମ ଶ୍ରେଣୀର ସେମିଟିଭ୍ 1 ପରୀକ୍ଷା ତାରିଖ ଘୁଞ୍ଚି ଯାଇଛି। ଡିସେମ୍ବର 27ରେ ହେବାକୁ ଥିବା ଏହି ପରୀକ୍ଷା ଜାନୁଆରୀ 5ରୁ 8 ତାରିଖ ମଧ୍ୟରେ ହେବ। ସେଥିପାଇଁ ଫର୍ମ ଫିଲ୍ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ପରୀକ୍ଷା ପାଇଁ ଡାଟାବେସ୍ ପ୍ରସ୍ତୁତ ଚାଲିଛି ବୋଲି ବୋର୍ଡ ଉପସଭାପତି ତଥା ନ୍ୟାୟ ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଏହି ପରୀକ୍ଷା ପାଇଁ 5,70,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ସେପରି ନବମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଆଲଟମେଣ୍ଟ ମଧ୍ୟ ଅବଧି ବଢ଼ାଯାଇଛି। ଡିସେମ୍ବର 3ରୁ 7 ତାରିଖ ଯାଏଁ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିପାରିବେ। ବୋର୍ଡ କାର୍ଯ୍ୟାଳୟ ଅଫଲାଇନ୍ ମୋଡ୍ରେ ମଧ୍ୟ ଆଲଟମେଣ୍ଟ ମଧ୍ୟ କରାଯାଇପାରିବ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 228 ପଜିଟିଭ୍ ଚିହ୍ନଟ। ରାଜ୍ୟରେ 228 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 35 ଜଣ ଛୁଆ ଅଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରେ 135 ଜଣ କ୍ୱାରେଣ୍ଟାଇନ୍ରେ ଚିହ୍ନଟ ହୋଇଥିବା ବେଳେ 99 ଜଣ ଲୋକାଲ କେସ୍ ରହିଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,45,108ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, 5 ବର୍ଷରେ ନାଗରିକତ୍ୱ ଛାଡ଼ିଛନ୍ତି 6 ଲକ୍ଷ ଭାରତୀୟ। ଗତ 5 ବର୍ଷ 6 ଲକ୍ଷରୁ ଉର୍ଦ୍ଧ୍ୱ ଭାରତୀୟ ସେମାନଙ୍କ ନାଗରିକତ୍ୱ ତ୍ୟାଗ କରିଛନ୍ତି। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରୀ ନିତ୍ୟାନନ୍ଦ ରାୟ ଲୋକସଭାରେ ସୂଚନା ଦେଇଛନ୍ତି। ବହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଉପଲବ୍ଧ ତଥ୍ୟ ଅନୁସାରେ 1,33,43,718 ଜଣ ଭାରତୀୟ ଏବେ ବିଦେଶରେ ବସବାସ କରୁଛନ୍ତି। 2017 1,33,050 ଜଣ ରହିଥିଲେ। 2018ରେ 1,34,541 ଜଣ, 2019ରେ 1,44,017 ଜଣ, 2020ରେ 85,245 ଜଣ, 2021 ସୁଦ୍ଧା, 2021 ଡିସେମ୍ବର 30 ସୁଦ୍ଧା 1,11,278 ଜଣ ଭାରତୀୟ ନାଗରିକତ୍ୱ ମଧ୍ୟ ଛାଡ଼ିଛନ୍ତି। ପରବର୍ତ୍ତୀ ଖବର, ଓମିକ୍ରନ୍ ମୁକାବିଲା ପାଇଁ ରାଜ୍ୟକୁ କେନ୍ଦ୍ର ଛଅଟି ପରାମର୍ଶ। କେନ୍ଦ୍ରର ନୂତନ ଭେରିଆଣ୍ଟ ଓମିକ୍ରନ୍ ନେଇ ଦେଶରେ ଆତଙ୍କ ସୃଷ୍ଟି ହୋଇଛି। ଏପରି ସ୍ଥଳରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଓମିକ୍ରନ୍ର ମୁକାବିଲା ଲାଗି ଛଅଟି ପରାମର୍ଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସ୍ୱାସ୍ଥ୍ୟ ସଚିବଙ୍କ ସହ ହୋଇଥିବା ଜରୁରୀକାଳୀନ ବୈଠକରେ କଣ୍ଟେନମେଣ୍ଟ ଜୋନ୍ ପ୍ରସ୍ତୁତି, ସର୍ଭିଲାନ୍ସ, ନମୁନା ପରୀକ୍ଷାରେ ବୃଦ୍ଧି, ହଟସ୍ପଟ ଉପରେ ନଜର ଏବଂ ଟିକାକରଣ ବୃଦ୍ଧି ଏବଂ ସ୍ୱାସ୍ଥ୍ୟ ଭିତ୍ତିପ୍ରସ୍ତର ବିକାଶ ଉପରେ ଦୃଷ୍ଟି ଦେବାକୁ କହିଛନ୍ତି। ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନ ଯୋଗୁଁ ବର୍ଷକରେ 60,000 କୋଟି ଟଙ୍କା କ୍ଷତି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳ କୃଷକଙ୍କ ଆନ୍ଦୋଳନ ଯୋଗୁଁ ଏକ ବର୍ଷ ମଧ୍ୟରେ ପ୍ରାୟ 60,000 କୋଟି ମୂଲ୍ୟର କାରବାର କ୍ଷତି ହୋଇଛି। ଏହି ବ୍ୟବସାୟିକ କ୍ଷତି ମୁଖ୍ୟତଃ 2020 ନଭେମ୍ବର ଡିସେମ୍ବର ଏବଂ 2021 ଜାନୁଆରୀରେ କୃଷକଙ୍କ ଦ୍ୱାରା ରାଜପଥ ଅବରୋଧ ଯୋଗୁଁ ସାମଗ୍ରୀର ପରିବହନ ଅସୁବିଧା ପାଇଁ ଘଟିଛି। କନଫେଡେରେସନ୍ ଅଫ୍ ଇଣ୍ଡିଆ ଟ୍ରେଡର୍ସ ଏବଂ All India Transport Welfare Association ମିଳିତ ପ୍ରୟାସ ଦ୍ୱାରା ଫେବୃଆରୀ 2020 ଜୁଲାଇ 21 ମଧ୍ୟରେ ସାମଗ୍ରୀର ପରିବହନ ମଧ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ଓମିକ୍ରନ୍ ସଂକ୍ରମଣ ଦେଶରୁ ଆସିଲେ ହେବ ଆରଟିପିସିଆର ଟେଷ୍ଟ। ଓମିକ୍ରନ୍ ସଂକ୍ରମଣ ଦେଶରୁ ଯେଉଁମାନେ ଆସିବେ, ସେମାନଙ୍କ ଆରଟିପିସିଆର ଟେଷ୍ଟ ହେବ। ଯେଉଁମାନେ ପଜିଟିଭ୍ ବାହାରିବେ, ସେମାନଙ୍କ ଚିକିତ୍ସା କରାଯିବା ସହିତ କଣ୍ଟାକ୍ଟକୁ ଟ୍ରେସିଂ ମଧ୍ୟ କରାଯିବ। କେମିତି ଅନ୍ୟ ସହିତ ମିଶି ପାରିବେ ନାହିଁ। ସେପରି ଯେଉଁମାନେ ନେଗେଟିଭ୍ ବାହାରିବେ, ସେମାନଙ୍କୁ 7 ଦିନ ଯାଏ ଆଇସୋଲେସନରେ ରଖାଯିବ। 7 ଦିନ ପରେ ଆରଟିପିସିଆର ଟେଷ୍ଟ କରାଯିବ। ଏନେଇ ଏଆଇଏମ୍ଡିଟି ତଥା ରମାରମଣ ମହାନ୍ତି ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 17ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଶିଳ୍ପ ବିପ୍ଳବ ଦେଖିବାକୁ ମିଳିଛି। ପୁଞ୍ଜିନିବେଶର ହବ୍ ପାଲଟିଛି ଓଡ଼ିଶା। 999 କୋଟି ଏବଂ 99 ଲକ୍ଷ ଟଙ୍କା ପୁଞ୍ଜିନିବେଶରେ 17ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 152 କୋଟି ଟଙ୍କା ନିବେଶରେ ସାତଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 845.72 କୋଟି ଟଙ୍କା ବିନିମୟରେ 10ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହାଦ୍ୱାରା 2378 ଲୋକଙ୍କ ପାଇଁ ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଖବର, ନୂତନ ବର୍ଷ ପାଳନ ଉପରେ କଟକଣା। ଡିସେମ୍ବର ମାସ ପାଇଁ କରୋନା ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି। ବିଦେଶରେ ଭୂତାଣୁ ନୂତନ ଭେରିଏଣ୍ଟ ଯୋଗୁଁ ସଂକ୍ରମଣ ମାମଲା ବଢ଼ୁଥିବା ବେଳେ ସଜାଗ ରହିଛନ୍ତି ରାଜ୍ୟ ସରକାର। ଜନଗହଳି ଯୋଗୁଁ ସଂକ୍ରମଣ ଆଶଙ୍କା ଥିବାରୁ ଜିରୋ ନାଇଟ୍ ସେଲିବ୍ରେସନ ନୂତନ ବର୍ଷ ପାଳନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଡିସେମ୍ବର 1 ତାରିଖରୁ ଜାନୁଆରୀ 1 ତାରିଖ ଯାଏଁ ଗାଇଡଲାଇନ୍ ବଳବତ୍ତର ରହିବ। ସାଧାରଣତଃ ଲୋକମାନେ ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ପାର୍କ ବା ସର୍ବସାଧାରଣ ସ୍ଥାନରେ ଡିସେମ୍ବର 31 ବା ଜାନୁଆରୀ 1 ତାରିଖରେ ସେଲିବ୍ରେସନ୍ କରିଥାନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.